ହ୍ୟାଲୋ ଭାଇ ଓ ବନ୍ଧୁଗଣ ମାନେ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣା। ଆମେ ଆସିଛୁ ଏବେ ଆମେ ବେଙ୍ଗଲୋରର ଯେଉଁ ଗୋଟେ ପୁରୁଣା ଗୁମ୍ଫା ଅଛି, ସେଇଠି ମାନେ ହନୁମାନ ପ୍ରାୟ 1000 ବର୍ଷ ତଳର ହନୁମାନ ଗୁମ୍ଫା ସେଇଟା ଲୋକ କହିବାରେ। ଏଠି ମୁଁ ଆସିଥିଲି 3 ଦିନ ପୂର୍ବରୁ। ଏଇଠି ମାନେ ଏକା ଆସିଥିଲି 12ଟା ବେଳେ, 7 ବର୍ଷ ତଳେ ଆସିଥିଲି। ପୁଣି ଏବେ 3 ଦିନ ତଳେ ଆସିଥିଲି, ସେଦିନ ମାନେ ଏକା ଆସିଥିଲି। ଆଜି ଶନିବାର ଅଛି, ବହୁତ ଲୋକ ଭିଡ଼ ଅଛନ୍ତି। ଦେଖ, କାର୍ ଫାର୍ ଲାଗିଛି, ଆଜି ଲୋକ ଭିଡ଼ ଅଛନ୍ତି। ଉପର ଆଡ଼େ ଗଲେ ଦେଖେଇବି ଆପଣଙ୍କୁ କ'ଣ ଅଛି। ମାନେ ମୁଁ ଯେତେବେଳେ ସେ ପାଖର ଗୋଟେ ମନ୍ଦିର ଅଛି ନା, ହନୁମାନ ମନ୍ଦିର, ଆଜି ଯାଇଥିଲି ଶନିବାର। ସେଇଠି ମାନେ ମୁଁ ପଚାରିଲି, ଏ ବିଷୟରେ ପଚାରିଲି, ଏଇଠି ଯେଉଁ ମନ୍ଦିର ଅଛି ସେଇଠି ମାନେ କ'ଣ ସିଷ୍ଟମ୍ କ'ଣ, ଏଇଠି ପୂଜାରୀ ଫୁଜାରୀ ରହୁନାହାନ୍ତି ଏମିତି ପଚାରିଲି। ସେ କହିଲେ ଗୋଟାଏ ବେଳେ ଆସୁଛନ୍ତି ଏଇଠିର ପୂଜାରୀ ଆଉ ପୂଜା କରିକି ଯାଉଛନ୍ତି। ଏଇଠି ମାନେ ଡେଞ୍ଜର ଏରିଆ, ମାନେ ଏକା ଯଦି ଯିବ ନା ଏଇଠି ମାନେ ଚିତା ବାଘ ଏଗୁଡ଼ା ମାନେ ବୁଲୁଥାଉଛି ବୋଲି କହିଲେ। ମୁଁ ପରେ ଜାଣିଲି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଲୋକ ଯାଉଛନ୍ତି ବହୁତ। ଆଜି ଶନିବାର ଛୁଟି ଅଛି, କାଲି ବି ସଣ୍ଡେ ଛୁଟି ରହିବ ପ୍ରାୟତଃ ବହୁତ କମ୍ପାନୀରେ। ଯିବା ଉପରକୁ ଏବେ। ମାନେ ଏଇଠି ମାନେ ଭ୍ୟୁ ଦେଖିବାକୁ ଗଲେ ବହୁତ ବଢିଆ। ଦେଖନ୍ତୁ ମାନେ କ୍ଲାଇମେଟ୍ ଏଇଠିର ନା ସବୁବେଳେ ଦେଖିବ ପୁରା ମେଘୁଆ ପାଗ ଯେମିତି ହେଲା କି ଏଇଠି ବେଙ୍ଗଲୋରରେ ସବୁବେଳେ ଦେଖିବାକୁ ପାଇବ ସେଇଟା। ମାନେ କହିଲେ ବିଶ୍ୱାସ କରିବନି, ମାନେ ରାତିରେ ଏମିତି ଥଣ୍ଡା ପଡୁଛି, ବାହାରକୁ ଗଲ ମାନେ ଛାତ ଉପରକୁ ଯିବ ମାନେ ସ୍କାର୍ଫ ଜ୍ୟାକେଟ ଫ୍ୟାକେଟ ପିନ୍ଧିବାକୁ ପଡୁଛି। ଦେଖ କେତେ ବଢିଆ ଭ୍ୟୁ, ମସ୍ତ ଲାଗୁଛି ନା? ଦେଖନ୍ତୁ ଏଇଠି ଗୋଟା କମ୍ପାନୀ ଗୁଡାକ, ଇଣ୍ଡଷ୍ଟ୍ରିଆଲ ଏରିଆ। ଚାଲ, ଭିଡିଓ ପୁରା ଲଙ୍ଗ ହେଇଯିବ, ଆପଣ ପୁରା ବିଜାର ହେଇଯିବ ଆଉଥରେ। ଏଇଠି କ'ଣ ଅଛି? ପ୍ରସାଦ ମିଳୁଛି ଫ୍ରିରେ?
ହଁ।
ହଁ, ଯିବା ଦେଖିବା ଭିତରକୁ।
ଚାଲ।
କ'ଣ ହଉଛି ଏଇଠି। ଆରେ ସରିଲାନି, ଗୋଟା ବେଳେ ଆସିବାକୁ କହୁଥିଲି ନା, ଗୋଟେ ରାସ୍ତା ବୋଲେ खत्म। ये खाना कितना बजे मिलता है?
4:30।
4:30। चल ऊपर जिए चल।
खत्म हो गया।
ସେ ଆସିବ ପରା ସେ ବୁଢା। ମାନେ ସେଇଠି ଯେ ଆମେ ଯାଇଥିଲୁ, ମୁଁ ଯିବାର କାରଣ କ'ଣ, ମାନେ କେତେବେଳେ ଆସିଲେ ଆମେ ଯଦି ଫ୍ରେଣ୍ଡ ମାନେ ଆସୁଛୁ ନା, 4 ଜଣ 5 ଜଣ ଏମିତି ଆସୁଛୁ, ଆଉ ଏଇଠି ମାନେ ଫ୍ରିରେ ଖାଇବା ମିଳୁଛି ହେଲା, ସେଇଥିପାଇଁ ଟାଇମ୍ ପଚାରିବାକୁ ଯାଇଥିଲି ଖାଇବା କେତେବେଳେ ମିଳୁଛି। ସେ କହିଲେ 4ଟା ବେଳେ ଖାଇବା ମିଳୁଛି। ଏବେ ତ ଟାଇମ୍ ଆସି ଆସିଲାନି, 5ଟା ହେଲାନି, 5ଟା ହେଲାନି। ଦେଖ 5ଟା କେତେ ହେଲାନି, 5:25 ହେଲାନି। ଏବେ କୋଉଠି ଖାଇବା ମିଳିବ? ଏଠି ଖାଇବା ନା ଖାସ୍ ଏଇଠି କର୍ଣ୍ଣାଟକର ଚିତ୍ରାନ୍ନା।
ଆମେ ବି ରୁମ୍ ଯାଉଛୁ।
ଆମର ହାଲିଆ ଲାଗିଲା।
ହାଲିଆ ଲାଗିଲା, ବହୁତ ହାଲିଆ ଲାଗିଲା।
କେତେ ବଢିଆ ଦେଖ, ସାଇଡରେ ପୁରା ଘାସ। ଏମିତି ଆରେ ମାନେ ମୁଁ ଏକା ଆସିଥିଲି, ଭାବ ଖରା ମାନେ 12ଟା 1 ଏମିତି ହବ। ଏ ସାଇଡ ଗୋଟେ ଯଦି ଚିତା ବି ଆସି ଝିକି ନେଇଗଲା ନା, ଏଇଠି କେହି ପଛରେ ପଡ଼ିବେନି। କିନ୍ତୁ ହନୁମାନଙ୍କ ନାଁ ନେଇ ଯାଉଥିଲି ନା, କିଛି ହବନି। ରକ୍ଷାରି ମାରେ କିଏ, କଥାରେ ଅଛି ନା। ଏ ଦେଖ କେତେ ବଢିଆ ରହିଛି ଗେଣ୍ଡା। ଆରେ ଆ ଜୀବନ କିଏ ମାରିଦବ, ଏଇଟା ସାଇଡ କରିଦବା, ଚକୁଡ଼ି ଦେଲେ ଇଏ ଯିବ, ସାଇଡ କରିଦବା, ଏ ସାଇଡରେ ରହିବ। ଚାଲ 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 ଚାଲ, ଭିଡିଓ ଜବର ଲମ୍ବା ହେଇଯିବ ରେ।
ଲମ୍ବା ଲାଷ୍ଟ ସ୍ପିଡ କରିଦବ ନା ଟିକେ ଭିଡିଓ।
ଅଛନ୍ତି ବହୁତ ଜଣ। ଚପଲ ରଖିବା ରେ।
ଗଲୁ। ସେ ହିନ୍ଦୀରେ ଯୋଉ ପକେଇଥିଲି ମାନେ ସେ ଭିଡ଼ିଓରେ ଅଛି ଭିତରକୁ ପହଞ୍ଚିବାର। ଏଠି ଚରଣ ପାଦୁକା, ଏଇଠି ନା ଟୀକା ଲଗେଇ। ଆସ ଭିତରୁ ଆସ, ଭିତରୁ ଆସ। ଦେଖନ୍ତୁ, ମାନେ ପୁରା ହଜାରେ ହଜାରେ ବର୍ଷ ପୁରୁଣା ଏମିତି କହୁଛନ୍ତି। ମାନେ ଏଇଠି ମାନେ କିଏ ଏଇଟା ମାନେ ତିଆରି କରିନି ହେଲେ, ମାନେ ଆଗରୁ ଯାହା ପୂର୍ବତନ କାଳରୁ ଯାହା ମାନେ ହେଇଛି ପ୍ରାକୃତିକ ମୂର୍ତ୍ତିଟା, ମାନେ ଡିଟୋ ମାନେ କୋଉ କାରିଗର ଯେମିତି ବନେଇ ଦେଇଛି ସେମିତି ସେ ଟାଇପ ଲାଗୁଛନ୍ତି ଗୋଟେ ହନୁମାନ। ଦେଖନ୍ତୁ, ମାନେ ଦେଖିବେ ଆପଣ ମାନେ ଅନୁମାନ କରିପାରିବେ। ଦେଖନ୍ତୁ, ଦେଖିଲେ ମାନେ କିଏ ଗୋଟେ ମାନେ କାରିଗରୀ କରି ମାନେ ଯେମିତି ଥୋଇଛି। ପୂର୍ବରୁ ହଜାର ବର୍ଷ ପୂର୍ବରୁ ଅଛି, ଆହୁରି ଅଧିକ ବୋଲି କହୁଥିଲେ, ଜାଣିଛି। ଠିକ ଅଛି,
ହଉ ଚାଲନ୍ତୁ ଗାଇସ୍, ଆମେ ଉପରକୁ ଯିବା ଏବେ।
ଉପରକୁ ଯିବା। ତା ପୂର୍ବରୁ ମୁଁ କହିଦେଉଛି, ଯଦି ଆମର ଭିଡ଼ିଓରେ ଯଦି କିଛି ମାନେ ଯଦି ଭୁଲ ରହୁଛି ତାହେଲେ କ୍ଷମା କରିବେ। ନୂଆ ଭିଡ଼ିଓ ବନଉଛୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ଆମ ଓଡ଼ିଆ ଭାଇ ଯେତେ ଜଣ ଅଛନ୍ତି, ଯିଏ ଯିଏ ବେଙ୍ଗଲୋରରେ ରହୁଛନ୍ତି, ସେମାନଙ୍କ ପାଖକୁ ଛାଡ଼ିଦିଅ, ଦେଖିବେ ସେମାନେ। ଠିକ ଅଛି, ଆଗକୁ ଗଲେ ଦେଖିବେ। ଆସ ଉପରକୁ ଯିବା। ଆରେ ଭାଇ, ଏଠି ପଡିବ ମାନେ ସିଧା ଚଟନି ନାଇଁ। ଏଇଠି ଆରାମସେ ପୁରା ଡେଞ୍ଜର ଜାଗା ହେଲା, ଦେଖିକି ଯିବାକୁ ପଡିବ।
ସତରେ।
ଆସ ଆସ। ଆମର ସେପଟେ ଗଞ୍ଜାମରେ ଅଛି, ଜାଣିଛ ନା? ଗଞ୍ଜାମରେ ବାଳକୁମାରୀ, ଆଉ ବାଳକୁମାରୀ, ଆଉ ଗୋଟେ କଣ ରହିଲା, ବାଙ୍କେଶ୍ୱରୀ ହେଲା।
ହଉ ଚାଲ ଉପରକୁ ଯିବା।
ଆସ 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 ଆସ। ହଉ, ଏପଟେ ଏପଟେ ବୁଲିଲେ କେତେ ବଢିଆ ଦେଖାଯାଉଛି। ଆସ ଆସ, ଉପରକୁ ଆସ, ଆରାମସେ ଆସେ। ଏପଟେ ଦେଖରେ, ଏପଟେ। ୱାଓ, କେତେ ବଢିଆ ଲାଗୁଛି। କଣ ଭିଡିଓ କରେ। ଏଇଠି ଦେଖ, ମାନେ ଏଇଠି ପୁରା ପଏଣ୍ଟଟା, ମାନେ ହନୁମାନ ଯୋଉ ଅଛନ୍ତି ନା, ତା ସିଧା ଏଇଠି ଦେଖ ଲାଗିଛି ହନୁମାନଙ୍କର ଝଣ୍ଡା ପତାକା। ଠିକ ଅଛି, ଟିକେ ବୁଲାବୁଲି କରିବୁ, ପୁଣି ତଳକୁ ଗଲାବେଳେ ଭିଡିଓ କରୁଛି।
ମୋର ଭିଡ଼ିଓଟା କର, ମୁଁ ଉପରକୁ ଯାଉଛି। ଦେଖନ୍ତୁ ଗାଇସ୍, ମୁଁ କଣ କହୁଛି ହନୁମାନ
ମାନେ ଏମିତି ପବନ ହଉଛି ହେଲା କି ଏଠି ଶୋଇଗଲେ ନିଦ ହେଇଯିବ ନାଇଁ ରେ? ବାহ, ଫାଇନାଲି ପହଞ୍ଚି ଗଲୁ ନାଇଁ ସେ ବାନା ପାଖରେ ହନୁମାନଙ୍କର। କହ, କଣ କହିବୁ କହ ଓଡିଆ।
କଣ କହିବି, ବାନୁ ବାବୁ ଆସିଲେ ଗୋଟେ ଫଟୋ ଉଠେଇଲେ ଭଲ ଲାଗେ ଆଉ।
ଫଟୋ ଗୋଟେ ଉଠେଇଲେ ଭଲ ଲାଗିଥାନ୍ତା କହୁଛି।
ଉଠ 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 ଉଠ।
ରହିଥା, ଏଠି ମୋବାଇଲ ଧରି ଭିଡିଓ କରୁଛି ନା, କିନ୍ତୁ ଡର ଲାଗୁଛି ହେଲା। ଏ ତଳକୁ ଗୋଟେ ଟାଇମ ଯଦି ମୋବାଇଲ ଗଲା ନା, ଆଉ ମିଳିବାର ନାହିଁ। ତଳେ ଚାନ୍ସ ନାହିଁ।
ଚାନ୍ସେସ୍ ନାହିଁ,
ତଳେ ଯାଇକି ଖୋଜିଲେ ମିଳିଲେ ମିଳିପାରେ, ନହେଲେ ନାହିଁ।
ଆଉ ଚୋପା ମିଳିବ।
ମିଳିଲା ବେଳେ ଆଉ କିଛି ନଥିବ, ତା ଡିସପ୍ଲେ ଫିସପ୍ଲେ କିଛି ନଥିବ।
ହଉ ଆସନ୍ତୁ, ଏବେ ଯିବା ଆମେ, ଚାଲନ୍ତୁ ପଳେଇବା ରୁମକୁ। ବର୍ଷା।
ଏବେ ଯାଉଛୁ ରିଟର୍ନ ପୁଣି। କି କ'ଣ କି ଭାଇ ଡ୍ୟୁଟି ଯିବେ, ଠିକ୍ ଅଛି, ଭାଇ ଡ୍ୟୁଟି ଯିବେ, ତାଙ୍କର ବାଇକ୍ ନେଇକିନା ଆସିଲୁ ଆମେ ତେଲ ପକେଇବା ପାଇଁ, ଠିକ୍ ଅଛି। ତେଲ ପକେଇବା ପାଇଁ ଆସିଲୁ ଆମେ, ଭାବିଲୁ ଏପଟେ ଟିକେ ବୁଲିକି ପଳେଇ ଆସିବୁ। ଆମେ ଯଦି ଲେଟ୍ରେ ଯିବୁ ପୁଣି ଲେଟ୍ ହେବ, ସେପଟେ ଭାଇ ଡ୍ୟୁଟି ଯାଇପାରିବେନି, ଆଉ ଟିକେ ବସ୍ ଫସ୍ ପ୍ରୋବ୍ଲେମ୍ କମ୍ପାନୀର, ଠିକ୍ ଅଛି। ଆମେ ତାହେଲେ ଏବେ ଯାଉଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।